ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଯେଉଁଠି ମାନେ ବୋରୱେଲ୍ ସିଷ୍ଟମ୍ କରି ପାଣି ବାହାରିଛି। ଚାଲନ୍ତୁ। ପୁରା ବଡ଼ ମେସିନ୍ଟେ ଦେଖନ୍ତୁ, ପାଣି ଚାଲିଛି, ପୁରା ଅଲଗା ରେଟ୍ରେ ପାଣି ଚାଲିଛି। ତା ଭିତରକୁ ଟିକେ ପଶିବା, ମାନେ ଡର ବି ଲାଗୁଛି କାହିଁକିନା mobile. Jay Jagannath friends, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ସମୟ ପୁରା 3ଟା ବାଜିଲାଣି। ମୁଁ ବିଲ ଆଡ଼ିକି ବୁଲିବାକୁ ଆସିଛି। ପ୍ରବଳ ଜୋରେ ଖରା କରିଛି। ମୁଁ ଏଇଖିଣି ମୋ ବଡ଼ ବାପାଙ୍କର ବିଲରେ ଅଛି। ପୁରା ଦେଖନ୍ତୁ, ଧାନ ସବୁ ବାହାରିଗଲାଣି। ସବୁ ବିଲ ପୁରା ସବୁ ବାହାରି ଯାଇଛି। ମାନେ ବିଲରେ ଟିକେ ପାଣି ନାହିଁ ତ, ସେଥିପାଇଁ ପାଣି ମଡ଼ା ଚାଲିଛି ମେସିନ୍ ସାହାଯ୍ୟରେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ନେଇକି ଦେଖେଇବି ଆଉ ଟିକେ ବିଲର ନଜାରାଟା ଦେଖେଇ ଦେଉଛି। ପୁରା ସବୁ ଧାନ ବାହାରିଗଲାଣି, ଆପଣ ପଛପଟେ ଦେଖିପାରୁଥିବେ। ଖାଲି ଯାହା ପାଚିବାଟା ବାକି ଅଛି, ତାପରେ କଟାଯିବ। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇ ଗୋଟେ ଗୋଟେ ସବୁ ବାହାରିଛି ନା ଆଉ ସବୁ ପୁରା ବାହାରି ସାରିଲାଣି। ଆପଣ ଦେଖନ୍ତୁ, ପୁରା ସବୁ ହଳଦିଆ ହଳଦିଆ ଯେଉଁଗୁଡ଼ା ଦେଖାଯାଉଛି, ସବୁ ପୁରା ବାହାରି ସାରିଛି। ସବୁ ବିଲ ସବୁ ବାହାରି ସାରିଲାଣି। ଆପଣ ଦେଖନ୍ତୁ, ମଝିରେ ହିଡ଼ ରହିଛି। ସେଇଠି ଗୋଟେ ତାଳ ଗଛ ପାଖରେ ପାଣି ଚାଲିଛି। ଯିବା ଆଉ ଆପଣ ଦେଖନ୍ତୁ, ପୁରା ପାଚି ଯାଇଛି ସେଇଭଳିଆ ଆପଣଙ୍କୁ ଟିକେ ଦେଖାଯାଉଥିବ ଖରାରେ ତ ସେଥିପାଇଁ। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଯେଉଁଠି ମାନେ ବୋରୱେଲ୍ ସିଷ୍ଟମ୍ କରି ପାଣି ବାହାରିଛି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ସେଇଠି ପହଞ୍ଚେଇଲି। ଆପଣଙ୍କୁ ଟିକେ ଶୁଭୁ ନଥିବ, କାହିଁକିନା ପାଣି ଚାଲିଛି ଜୋରସେ ପୁରା ମେସିନ୍ରେ। ପଛପଟେ ଦେଖିପାରୁଥିବେ, ପୁରା ବଡ଼ ମେସିନ୍ଟେ। ଦେଖନ୍ତୁ, ପାଣି ଚାଲିଛି ପୁରା। ମୁଁ କେମିତି ସବୁ ପାଣି ଛାଟୁଛି, ଆପଣ ଖାଲି ଦେଖନ୍ତୁ, ପୁରା ଅଲଗା ରେଟ୍ର। ଟୋଟାଲି ବିଲରେ ପାଣି ଥିଲା ତ ସେଥିପାଇଁ ଏଇ ବିଲଟା ପୁରା ହେଇଗଲାଣି। ଏଇ ତା ପଛ ବିଲଟା, ଯେଉଁ ପଛ ପଛ ସେଇ ଯେଉଁ ତାଳ ଗଛ ପାଖରେ, ସେଇ ବିଲଟା ପାଣି ମଡ଼ା ଚାଲିଛି। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଆଗରୁ ଆମେ ଏଇଠି ଯେତେବେଳେ ଛୋଟବେଳେ ଥିଲୁ, ପଞ୍ଚମ କି ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲୁ, ଆମେ ସବୁ ଗାଁ ଛୁଆ ଆସିକି ଏଇଠି ସବୁ ମିଶିକି ପାଣି ମଡ଼ା ହୁଏ। ଏଇଭଳି ଭାବରେ ସବୁ ମିଶିକି ଗାଧନ୍ତି ପୁରା ଅଲଗା ରେଟ୍ର। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ବିଲ, ଏଇ ପାଣି ଚାଲିଛି ଏଇ ବାଟେ ନାଳ ହେଇକି। ଦେଖନ୍ତୁ, ପୁରା ଅଲଗା ରେଟ୍ର ପାଣି ଚାଲିଛି। ତା ଭିତରକୁ ଟିକେ ପଶିବା, ମାନେ ଡର ବି ଲାଗୁଛି, କାହିଁକିନା ମୋବାଇଲ ପାଣିରେ ପଡ଼ିଯିବ। ଦେଖନ୍ତୁ ଆପଣ ଖାଲି କେତେ ଖାଲ ଦେଖନ୍ତୁ, ଅଲଗା ରେଟ୍ର ବଡ଼ ଖାଲଟେ ହେଇଗଲାଣି ପାଣି ବହି ବହି। ଦେଖନ୍ତୁ, ମାନେ ଯେଉଁ ଟିଅଲ ବସେଇକି ସେଇଟାରେ ପାଣି ଯେଉଁ ତାର ହେଇ ଲାଇନ୍ ତାର ଆଣିକି ପାଣି ବୋହିକି କାଢ଼ୁଛନ୍ତି। ଆଉ ଦେଖନ୍ତୁ, ପୁରା ଅଲଗା ରେଟ୍ର ଫେଣ ହେଉଛି। ଗୋଟେ ପତରକୁ ପକେଇକି ଦେଖିବା ଭାସୁଛି କି ନାହିଁ। ଭାଇ, ଦେଖନ୍ତୁ କେତେ ଦୂର ପୁରା ଗଲା। ଆପଣ ଦେଖିଲେ, ପାଣି ଚାଲିଛି ଏଇଠି ପୁରା। ଦ୍ୱିପହରେ ଆଗରୁ ଆମେ ପୁରା ଛୋଟବେଳେ ହେଇଥିଲୁ, ଦ୍ୱିପହରେ ଆସି ପୁରା ଅଲଗା ରେଟ୍ର ଗାଧୋଉ। ଏଇଠି ବସିଯିବୁ, ତାପରେ ପୁରା ପାଣି ପଡ଼ିବ ଅଲଗା ରେଟ୍ର ମୁଣ୍ଡ ଉପରେ। ଆଉ ଚାଲନ୍ତୁ, ଆପଣ ଦେଖନ୍ତୁ, ଏବେ ହେଉଛି ଯିବା। ଏଇ ବିଲଟା ଦେଖନ୍ତୁ, ପାଣି ହେଇଗଲାଣି। ତାପରେ ସେଠି ଆର ବିଲକୁ ପାଣି କଢ଼ାଯାଉଛି। ମୁଁ ଆପଣଙ୍କୁ ନେଇ ଦେଖାଉଛି। ଏଇ ଯେଉଁ ଏଇଠି ନାଳ ଚିରା ହେଇକି ଆର ବିଲକୁ ପାଣି କଢ଼ାଯାଉଥିବ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଧାନ ପୁରା ସବୁ ଧାନ ଦେଖନ୍ତୁ ବାହାରି ସାରିଲାଣି। ପାଚି ବି ଅଳ୍ପ ଅଳ୍ପ ପାଚିଗଲାଣି। ଆପଣ ଦେଖନ୍ତୁ, ଆର ବିଲରୁ ଅଳ୍ପ ଅଳ୍ପ ପାଣି ଆଉଛି। ଆଉ ଧାନ ଦେଖନ୍ତୁ, ସବୁ ଧାନ ଦେଖନ୍ତୁ ଆପଣ, ପାଚିଗଲାଣି। ଦେଖ, ଗୋଟେ ଗୋଟେ ଦେଖନ୍ତୁ ଏବେ ଏବେ ବାହାରିଛି, ଯେଉଁଟା ଟିକେ ଫୁଲ ସହିଥିବ। ଚାଲନ୍ତୁ ଆଗକୁ ଯିବା। ଏବେ ଚପଲ ବି ମୁଁ ଆଣିନାହିଁ, କାହିଁକିନା ହେଉଛି ପାଣି ମଡ଼ା ହେଉଛି ବୋଲି ଚପଲ କାଦୁଅ ହେଇଯିବ ବୋଲି ଆଣିନାହିଁ। ଆପଣ ଦେଖନ୍ତୁ, ଏଇଠି ପୁରା ଧାନ ସବୁ ପାଚି ଯାଇଛି ଦେଖନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଯାଇଥିଲି, ଆପଣମାନେ କାନକୁଳି ଛୋଟ ଛୋଟ ହେଇଛି, ପାଚି ନାହିଁ। ଆଉ 2-4 ଦିନ ଗଲା ପରେ ପାଚିଯିବ। ଆସିକି ଖାଇବା, ଗୋଟେ ଭିଡ଼ିଓ କରିବା। ମାନେ କ'ଣ ପ୍ରବଳ ବଣ ଥିଲା, ସେଥିପାଇଁ ସେଠି ଭିଡ଼ିଓ କରିପାରିଲିନି। ଖରା ପ୍ରବଳ ଜୋର କଲାଣି। ଚାଲନ୍ତୁ ଏବେ ଯିବା। ଆପଣ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଲେଜ୍ ଲାଇଫଷ୍ଟାଇଲ୍ ଆଣିକି ଦେଖେଇବି ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ନୂଆ ଭ୍ଲଗ୍ରେ।